ଝିଟିପିଟି ପରିସ୍ରା କରେ ନାହିଁ କାହିଁକି? ଦେଖ, ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ମୁଁ ଆସିଛି। ତ ଏଠି ସରୀସୃପ, ବିହଙ୍ଗ, ପତଙ୍ଗମାନେ ରେଚନ ପ୍ରକ୍ରିୟା ଅଧିକ ଜଳକ୍ଷୟ କାହିଁକି କରନ୍ତି ନାହିଁ, ତା ଉପରେ ଡିସ୍କସନ୍ କରିବି। ପୁରା ଇଣ୍ଟରେଷ୍ଟିଂ ଲାଗିବ ଏବଂ ଏଇ କ୍ୱେଶ୍ଚନ୍ ଯଦି କେହି ବି ପଚାରେ, ତାହେଲେ ତାର ସରଳ ଉତ୍ତର ଦେଇପାରିବେ ଏବଂ କାହାକୁ ମଧ୍ୟ ପଚାରିକି ମଧ୍ୟ ତାକୁ ଅସୁବିଧାରେ ପକାଇ ଦେଇପାରିବ। ମାନେ ଇଣ୍ଟରେଷ୍ଟିଂ, ମାନେ ଫନ୍ ପାଇଁ, ମଜା ପାଇଁ। ଆଚ୍ଛା, ଲକ୍ଷ୍ୟ କର ଯେ ଫାଷ୍ଟ କଥା ଆମେ ଜାଣିଛନ୍ତି କ'ଣ ନା ଜଳଚର ପ୍ରାଣୀ, ସ୍ତନ୍ୟପାୟୀ ସାର୍କ, ବେଙ୍ଗ ଏବଂ ସରୀସୃପ, ବିହଙ୍ଗ, ପତଙ୍ଗ, ଏମାନଙ୍କ ରେଚିତ ପଦାର୍ଥ ଭିନ୍ନ ଭିନ୍ନ। ରେଚିତ ମାନେ ଯାହା ବର୍ଜ୍ୟ ପଦାର୍ଥ, ଶରୀରରୁ ଯେଉଁ ବର୍ଜ୍ୟ ପଦାର୍ଥ ଅଲଗା ହୁଏ ତାକୁ ହିଁ ରେଚିତ ପଦାର୍ଥ କହନ୍ତି। ପ୍ରକ୍ରିୟାକୁ ରେଚନ କୁହାଯାଏ। ଠିକ୍ ଅଛି, ସେତେ କନସେପ୍ଟ ଭିତରକୁ ଯିବା ଦରକାର ନାହିଁ। ସିଧାସଳଖ ଦେଖ, ଜଳଚର ପ୍ରାଣୀ ଯେଉଁମାନେ ମାଛ, ଏମିବା ଇତ୍ୟାଦି ଯେଉଁମାନେ ଜଳରେ ରହୁଛନ୍ତି, ଏମାନଙ୍କର ଯେଉଁ ରେଚିତ ଯବକ୍ଷାରୀୟ ରେଚିତ ପଦାର୍ଥ ଏମୋନିଆ, NH3, ଏଟା ହେଉଛି ଏମୋନିଆ। ଏ ଯେଉଁ ଏମୋନିଆକୁ ଏମାନେ ସିଧାସଳଖ ରେଚିତ ପଦାର୍ଥ ଆକାରରେ ଶରୀର ବାହାରକୁ କାଢ଼ନ୍ତି, କିଛି ଅସୁବିଧା ନାହିଁ, ଧ୍ୟାନ ଦିଅ। କିନ୍ତୁ ସେଇ ଏମୋନିଆକୁ ସ୍ତନ୍ୟପାୟୀ ସାର୍କ, ବେଙ୍ଗ, ସରୀସୃପ, ବିହଙ୍ଗ, ପତଙ୍ଗ ଏମାନେ କିଛି ଅଲଗା ପଦାର୍ଥରେ ପରିଣତ କରି ଶରୀର ବାହାରକୁ କାଢ଼ିଥାନ୍ତି। ଏମୋନିଆକୁ ସ୍ତନ୍ୟପାୟୀ ସାର୍କ, ବେଙ୍ଗ ଏମାନେ ୟୁରିଆରେ ପରିଣତ କରିକି ଶରୀର ବାହାରକୁ ବାହାର କରିଥାନ୍ତି। ଦେଖ, ୟୁରିଆ ଇଏ ହେଉଛି ଜଳରେ ଅତ୍ୟନ୍ତ ଦ୍ରବଣୀୟ ପଦାର୍ଥ, ତାହା ଜଳରେ ଦ୍ରବୀଭୂତ ହେଇକି ଥାଏ ଏବଂ ତାହା ପରିସ୍ରା ସହିତ ମିଶିକି ତାହା ଶରୀର ବାହାରକୁ ବାହାରିଥାଏ ସ୍ତନ୍ୟପାୟୀ ସାର୍କ, ବେଙ୍ଗ, ଏବଂ ଏମାନେ ଅଧିକ ପାଣି ପିଇଥାନ୍ତି, ତେଣୁ ଯେଉଁ ୟୁରିଆଟା ଜଳରେ ଦ୍ରବୀଭୂତ ହେଇକି ମୂତ୍ର ତିଆରିରେ ତାହା ସାହାଯ୍ୟ କରିଥାଏ ବା ମୂତ୍ର ତିଆରି ମୂତ୍ର ସହିତ ଏହା ମିଶିକି ବାହାରକୁ ବାହାରିଥାଏ। କିନ୍ତୁ ଦେଖ, ଏଇ ଯେଉଁ ସରୀସୃପ, ବିହଙ୍ଗ, ପତଙ୍ଗ, ସରୀସୃପ ଭିତରେ ଝିଟିପିଟି ଆସୁଛି। ସରୀସୃପ ମାନେ ଏଇଟା ଝିଟିପିଟି, ଏଣ୍ଡୁଅ ଇତ୍ୟାଦି ଏସବୁ ହେଲେ ସରୀସୃପ। ଦେଖ, ଏମାନେ କ'ଣ ନା ଅଧିକ ପାଣି ପିଅନ୍ତି ନାହିଁ। ଆଉ କ'ଣ ନା ଏମାନେ ପାଣି ଯାହା ବି ପାଣି ତାଙ୍କ ଶରୀର ଭିତରକୁ ଯାଇଥାଏ ସେଗୁଡ଼ିକ ମୂତ୍ର ତିଆରି ହେଇପାରେ ନାହିଁ, ମୂତ୍ରରେ ପରିଣତ ହେଇପାରେ ନାହିଁ। କାହିଁକି ହୁଏନି, ମୁଁ ସେଇ ଇଣ୍ଟରେଷ୍ଟିଂ କଥାଟା ଏଇଠି କହୁଛି, ଧ୍ୟାନ ଦିଅ ଯେ ସରୀସୃପ, ବିହଙ୍ଗ, ପତଙ୍ଗ, ସରୀସୃପ ଝିଟିପିଟି, ଏଣ୍ଡୁଅ ଇତ୍ୟାଦି, ବିହଙ୍ଗ ମାନେ ପକ୍ଷୀ ସବୁ, ପତଙ୍ଗ କୀଟ ପତଙ୍ଗ, ଏମାନେ ଏମୋନିଆକୁ କ'ଣ କରନ୍ତି? ଏମୋନିଆଟା ସମସ୍ତଙ୍କ ଶରୀରରେ ସୃଷ୍ଟି ହୁଏ, ବିଷାକ୍ତ ପଦାର୍ଥ। ତାପରେ କେଉଁମାନଙ୍କର ଡାଇରେକ୍ଟ ଏମୋନିଆ ବାହାରେ, କାହାର ୟୁରିଆରେ ପରିଣତ ହେଇ ବାହାରେ, କାହାର ୟୁରିକ୍ ଏସିଡ଼ରେ ପରିଣତ ହେଇକି ବାହାରେ। ତ ଏଠି ଏମାନଙ୍କର ଏମୋନିଆଟା ୟୁରିକ୍ ଏସିଡ଼ରେ ପରିଣତ ହୁଏ। ଦେଖ, ଏଇ ଯେଉଁ ୟୁରିକ୍ ଏସିଡ୍ ଏଟା ଜଳରେ ଅଦ୍ରବଣୀୟ ପଦାର୍ଥ, ମନେ ରଖିବେ, ଜଳରେ ଦ୍ରବଣୀୟ ନୁହେଁ। ୟୁରିଆ ଜଳ ଦ୍ରବଣୀୟ, କିନ୍ତୁ ୟୁରିକ୍ ଏସିଡ୍ ଜଳରେ ଅଦ୍ରବଣୀୟ। ତ ଏମାନଙ୍କର ଯେତେବେଳେ ମୂତ୍ର ତିଆରି ହେଇଯାଏ, ମୂତ୍ରରେ ତାଙ୍କର ୟୁରିକ୍ ଏସିଡ୍ ଥାଏ। ଆମର ମାନେ ସ୍ତନ୍ୟପାୟୀ ସାର୍କ, ବେଙ୍ଗ ଏମାନଙ୍କ ମୂତ୍ରରେ ୟୁରିଆ ଥାଏ। ସରୀସୃପ, ବିହଙ୍ଗ, ପତଙ୍ଗ ଏମାନଙ୍କ ଶରୀରରେ ୟୁରିକ୍ ଏସିଡ୍ ଥାଏ। ୟୁରିକ୍ ଏସିଡ୍ଟା ଜଳରେ ଅଦ୍ରବଣୀୟ ହେତୁ ତାହା ଦ୍ରବଣରୁ ଅଲଗା ହେଇଯାଇପାରେ, ମାନେ ଯେଉଁ ଜଳରୁ ତାହା ଅଲଗା ହେଇଯାଇପାରେ। ତ ହୁଏ କ'ଣ ନା ଏମାନଙ୍କର ମୂତ୍ର ତିଆରି ହେଲା ପରେ ସେଥିରେ ଯେଉଁ ୟୁରିକ୍ ଏସିଡ୍ ଥାଏ, ସେ ମୂତ୍ରରୁ ଯେଉଁ ଜଳ ରହିଛି ସେ ଜଳ ଗୁଡ଼ିକ ପୁନର୍ବାର ରକ୍ତକୁ ଶୋଷିତ ହେଇଯାଏ, ଫଳରେ ଖାଲି ୟୁରିକ୍ ଏସିଡ୍ ହିଁ ରହିଯାଏ। ତା ଜଳରେ ତ ଦ୍ରବୀଭୂତ ହେଇପାରେନି, ତ ରକ୍ତକୁ ଜଳଟା ଅଲଗା ହେବା ପାଇଁ ସୁବିଧା ହୁଏ ବା ରକ୍ତକୁ ଜଳ ଅଲଗା ହେଇଯାଏ, ଫଳରେ ଖାଲି ୟୁରିକ୍ ଏସିଡ୍ ରହିଯାଏ, ଯାହା କଠିନ ପଦାର୍ଥ ଏବଂ ତାହା ପରିସ୍ରା ନୁହେଁ ବରଂ ମଳ ମାଧ୍ୟମରେ ବା ମଳ ସହିତ ଶରୀର ବାହାରକୁ ଆସିଥାଏ। ତେଣୁ କରିକି ଏଇ ଯେଉଁ ସରୀସୃପ, ବିହଙ୍ଗ, ପତଙ୍ଗ, ବିଶେଷ କରି ଏଇ ଯେଉଁ ଝିଟିପିଟି କଥା ମୁଁ ଯେଉଁ କହିଲି, ଏମାନେ ପରିସ୍ରା କରନ୍ତି ନାହିଁ, କାହିଁକିନା ତାଙ୍କର ଜଳ ତ କ୍ଷୟ ହୁଏନି ଶରୀରରୁ, ଏମିତି ବି ଜଳ ସେମାନେ କମ୍ ଗ୍ରହଣ କରନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ଜଳ ବି ମୂତ୍ର ସହିତ ମିଶିକି ଥାଏ ସେ ଜଳଟା କ'ଣ ହୁଏ ନା ରକ୍ତକୁ ପୁନର୍ବାର ଶୋଷିତ ହେଇଯାଏ, ଫଳରେ ଖାଲି ୟୁରିକ୍ ଏସିଡ୍ କଠିନ ଆକାରରେ ରହିଯାଏ। ଇଏ ଅଦ୍ରବଣୀୟ ହେଇଥିବାରୁ ଜଳରେ ତ ଏଟା କ'ଣ ହୁଏ ନା ମଳ ସହିତ ତାହା ବାହାରକୁ ନିଷ୍କାସିତ ହୁଏ। ତ ଏମିତି ତାଙ୍କର ବର୍ଜ୍ୟ ପଦାର୍ଥ ନିଷ୍କାସିତ ହୁଏ, ପରିସ୍ରା କରିବାର ଆବଶ୍ୟକତା ପଡ଼େ ନାହିଁ।